ଏବେ ସମସ୍ତେ ପାଇବେ ରାସନ କାର୍ଡ। 3 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତଙ୍କୁ ରାସନ କାର୍ଡ ପାଇଁ ନିର୍ଦ୍ଦେଶ। ତ କ'ଣ ଆସିଛି ରାସନ କାର୍ଡର ବଡ଼ ଅପଡେଟ୍? କ'ଣ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ ଅଛି, ତାହେଲେ ଆପଣଙ୍କୁ ବି ରାସନ କାର୍ଡ ମିଳିବ କି? ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଏବେ ଯାହାକି ଅପଡେଟ୍ ଆସିଛି, ଅଣସଂଗଠିତ ଏବଂ ପ୍ରବାସୀ ଶ୍ରମିକଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରାଯାଉଛି। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବାଦ ପଡ଼ିଛନ୍ତି, ସେମାନଙ୍କୁ ସାମିଲ ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର 3 ତାରିଖ ସୁଦ୍ଧା ଏ ସଂକ୍ରାନ୍ତରେ ଷ୍ଟାଟସ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶାରେ ସମୁଦାୟ 1,33,42,000 ବ୍ୟକ୍ତି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରକୃତରେ କେତେ ଜଣଙ୍କ ପାଖରେ ରାସନ କାର୍ଡ ରହିଛି ଏବଂ କେତେ ଜଣ ରାସନ କାର୍ଡ ପାଇଁ ଯୋଗ୍ୟ, ଏ ସଂକ୍ରାନ୍ତରେ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏନେଇ ରାଜ୍ୟ ଶ୍ରମ କମିଶନର ଏକ ଭିନ୍ନ ମତ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରୁ ଜାରି ଆଦେଶ ଅନୁସାରେ 2021 ମସିହା ଅଗଷ୍ଟ 26ରେ ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଆରମ୍ଭ ହୋଇଥିଲା। ପଞ୍ଜୀକୃତ ପ୍ରବାସୀ ଏବଂ ଅଣସଂଗଠିତ ଶ୍ରମିକଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ଏହି ପୋର୍ଟାଲର ଲକ୍ଷ୍ୟ ରହିଛି। 20 ଟଙ୍କାରେ ଜଣେ ଶ୍ରମିକ ନିଜକୁ ପଞ୍ଜୀକୃତ କରିଥାନ୍ତି। ଦେଶର 38,37,42,394 ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ 28,86,23,993 ପଞ୍ଜୀକୃତ କରିସାରିଛନ୍ତି। ପୋର୍ଟାଲ ଅନୁଯାୟୀ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ 28 କୋଟି 60 ହଜାର ମଧ୍ୟରୁ 20 କୋଟି 63 ହଜାର ରାସନ କାର୍ଡ ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏହି ଶ୍ରମିକଙ୍କ ମଧ୍ୟରୁ 3 କୋଟି 82 ହଜାର ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ମଧ୍ୟ ହିତାଧିକାରୀ ରହିଛନ୍ତି।